ଏଇଠି କନା ନିଅ ପଛ ହଳଦୀ ବୋଉ ପୁରା ହଗିଦେଲା। ଏଇଟା ସ୍କାନ୍ କଲେ ବାସ୍ ଆସିଲା। ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି ପୁମାର ଇଏରେ 6749 ଦେଖାଉଛି, 8999 MRP ଅଛି। ପୁରା ଓରିଜିନାଲ୍ ଅଛି, ଲାଇଟ୍ ୱେଟ୍ ଅଛି ଆଉ ଇନସୋଲ୍ଟା ହେଲେ ସେମିତି ଭିତରେ ଠିକ୍ ଠାକ୍ ଅଛି।
ତ ସରିଲା ଏବେ ପୂଜା। ଆଉ ଲେମ୍ବୁ ଚିନି ପାଣି, ସେଟାରେ କଦଳୀ ଚକଟା ହବ। ଏଇଟା ଅପା ପଳାଇଲେ ୱାକ୍ କରି।
ସୁପ୍ରଭାତ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳର ବର୍ତ୍ତମାନ ସକାଳର ନାହିଁ, ଏକାଥରେ ଆଫ୍ଟରନୁନ୍ ପାଖାପାଖି ହେଲାଣି, 11ଟାକୁ 15 ମିନିଟ୍, 11ଟା 15 ହେଇଛି। ମୋ ମୁଣ୍ଡ କାମ ଦେଉନି। କାଜୁ ବାଦାମ ଟିକେ ଟିକେ ଖାଇବାର ଅଛି, ଅଖରୋଟ ହେଲେ ଟିକେ ସେ ମୁଣ୍ଡରେ କ'ଣ ଭେଜା ଭିତରେ।
କାଜୁ ବାଦାମ ପୁଣି ସେଇଠି କାମ କରି ସେଠି ବସି ବସି କାଜୁ ଖାଇ ଦଉଛନ୍ତି।
ହଁ, ବସି ବସି କାଜୁ ଖାଇ ଦେଉଛି। ତ ଆଜି ହେଉଛି ବଜ୍ରକାଳୀ ପୂଜା।
ବଜ୍ର ମହାକାଳୀ।
ବଜ୍ର ମହାକାଳୀ ପୂଜା, ମହାଳୟା ପୂଜା। ଦଦାର ସେକାନି ଏ ବର୍ଷ ହେଉଛି। ଆମର ଏପଟେ ତ ଜାଗା ନାହିଁ ଟୋଟାଲି। ତାପରେ
ତାଙ୍କର ସେଇଠି ଖୋଲାରେ ପୁରା ଜାଗା ହବ। ତାପରେ ଅପାଙ୍କର।
ଆଉ ମୁଁ ଅର୍ଡ଼ର କରିଥିଲି ପୁମା ସୁ ଗୋଟେ, ଆଜି ଆସିବ। ବାକି ସେଇଟା ଓରିଜିନାଲ୍ ଫେକ୍ ଦେଖିକି ରଖିବାର ଅଛି। ତାପରେ ଆଉ ଗୋଟେ ପୁମାର ଗୋଟେ ସୁଟ୍ ଅର୍ଡ଼ର କରିଥିଲି, କ'ଣ 270 ଟଙ୍କା ଦେଖେଇଲା ବିଗ୍ ବିଲିୟନ୍ ଫ୍ଲିପକାର୍ଟରେ ଅଫର୍ରେ ଦେଖେଇଲା 270। ଅର୍ଡ଼ର କରୁ କରୁ 11 ନମ୍ବରଟା 450 ଦେଖେଇଲା। ମୁଁ କହିଲି ହଉ, 450, ସ୍ଲିପରଟେ ସ୍ଲିପର ହେଉନି, ଅର୍ଡ଼ର କରିଦେଲି। ଆଉ ତାପରେ ସିଆଡ଼ୁ ସିଏ ତାର ସିଏ ସିଆଡ଼ୁ କ୍ୟାନସଲ୍ କରିଦେଲା, କ'ଣ ଆଉଟ୍ ଅଫ୍ ଷ୍ଟକ୍। ଦେଖିଲା ବେଳକୁ ଷ୍ଟକ୍ରେ ଅଛି 960, 1000, 1500 ଏମିତି ଦେଖାଉଛି ସେଇଟା। ହଁ, ହେଲେ ହେଲା।
1600।
ଆଉ କ'ଣ, ଗୋଟେ ଅର୍ଡ଼ର କରିଛି, ବାକି ସେଇଟା ଆଜି ଆସିବ, ଦେଖିବା କ'ଣ ହେଉଛି, ଓରିଜିନାଲ୍ ଫେକ୍ ଜଣାପଡ଼ିବ। ରଖି ଦେଖିକି ରଖି ନହେଲେ ରଖିନି ପାଖା। ଆଁ କେଉଁଟା?
ଏଇଟା ଯୋଉ
ଟ୍ରିମରଟା ଆଜ୍ଞା, ଟ୍ରିମରଟା ଓରିଜିନାଲଟା। ବିଗ୍ ବିଲିୟନରେ ଅଫର୍ ଅଛି କ'ଣ, ତା ବେଶୀ ଫେକ୍ ଜିନିଷ ଆଉଛି, କପି ଜିନିଷ ଆଉଛି, ସେଇଥିପାଇଁ ଅର୍ଡ଼ର କରିବାକୁ ଇଚ୍ଛା ନାହିଁ।
ବ୍ରାଣ୍ଡେଡ଼ ଜିନିଷ ମଗେଇବନି।
ମୁଁ ଗାଧେଇ ପାଧେଇକିରି ରେଡ଼ି ହେଲେ ସେକାନି ଘରକୁ ଯିବା, ଦେଖିବା ସେକାନି କ'ଣ ରେଡ଼ି ହେଇଛି, କ'ଣ ରୋଷେଇ ହେଇଛି। ଆଉ ଆଜି ତ ସକାଳୁ କରେଣ୍ଟ ନାହିଁ, ପୁରା ଟୋଟାଲି କରେଣ୍ଟ ପଳେଇଛି।
ଚାଲିଛି ସେପଟେ।
12ଟା ବେଳୁ ଆସିବ କ'ଣ।
12।
ଏବେ ତ 11:15, 12ଟା ବେଳୁ ଆସିବ କରେଣ୍ଟ। ଆଉ କ'ଣ, ଆଉ ଭିଡ଼ିଓ ତ ଏବେ ପର୍ଯ୍ୟନ୍ତ ନେଲି କ'ଣ ଯେ କହୁନାହାନ୍ତି କି, ପୁରା 4 ଦିନ 5 ଦିନ, 4 ଦିନ 5 ଦିନ ଗ୍ୟାପ୍ରେ ଟୋଟାଲି ଭିଡ଼ିଓ ହାନେ। 15 ଦିନ ଭିଡ଼ିଓ ନ ହେଇଛି ହେଲେ ଭାବି ଆଙ୍କୁ ପଳେଇଲାଠୁ। ଆଉ ଆଁ ଆଜି ଚିକିଣିଆ ଚିକିଣିଆ ଦେଉଛ, ଗାଧୋଇ ପକେଇଦେଲ ନା କ'ଣ?
ମୁଁ କଣ କେବେ ଗାଧଉନି କି?
ହଁ।
କି କଥା ଯାହା କହୁଛ।
ନାଇଁ, ସେଦିନ ଅଲଗା ଦେଉଥିଲା, ଆଜି ଅଲଗା ଦଉଛ।
ପୁରା ଚୁଟି ସଫା କରିକି
ଚୁଟି ସଫା କରି ଗାଧେଇଛ? ହଉ, ଧୋବା ତୋଟରେ ପକେଇକି କାଟି ଦେଇଛି। ହଉ, ମୁଁ ଯାଉଛି ଫ୍ୟାକ୍ଟ୍ରି ଟିକେ ବୁଲି ଦେଇକି ପଳାଇ, ତାପରେ ଯିବି ଗାଧେଇବି।
ବର୍ତ୍ତମାନ ହେଲାଣି ଘଣ୍ଟେ 15। ରୋଷେଇ କିଏ ଖାଇବ? ଆଙ୍କେ ଦି ଭାଇ, ତ୍ରିଷା ଆଉ ବୋଉ ପାଇଁ ରୋଷେଇ ହେଇଛି। ଏଇଠି ବସିକିରି ହାମ୍ ହାମ୍ କରୁଛନ୍ତି।
ଉପରେ ବଇଥାନ୍ତି, ଉପରେ ପୂଜା ଥୋଇଛି।
ହଁ, ପୂଜାର ଜିନିଷ ସବୁ ଅଛି ତ, ସେଥିପାଇଁ ତଳେ ବସିଛନ୍ତି।
ତଳେ ବସି ଖାଇଲେ ଟିକେ ମଜା ହବା। ଏଇଟା ପୁଣି ଛଣା, ଏଇଟା ପୁଣି ଭଜା।
ହଁ।
ଦୁଇଟା ଏକା ବି।
ନାଇଁ, ବେଶୀ ମାନେ ମସଲା ମସଲି କଲେ ସେଇଟା ଭଲ ଲାଗୁନି ତ, ସେଥିପାଇଁ ସିମ୍ପଲ୍। ଆଉ କାଙ୍କଡ଼।
ସବୁଠୁ ବେଷ୍ଟ ଆଳୁ ଭଜା।
ଛୋଟ କାଙ୍କଡ଼ ଛଣା, ଛୋଟ କାଙ୍କଡ଼ ଭଜା, ଡାଲି, ଆଳୁ ଭଜା, ଭାତ ଆଉ।
140 ଟଙ୍କା କାଙ୍କଡ଼ କେଜିଟା।
କ'ଣ 240 ଥାଉଛି, 140 ହେଲେ କ'ଣ ହେଇଗଲା?
ନାଇଁ, ହେଲେ ମୁଁ ତ 140 ଟଙ୍କା, ପନିପରିବା ଶସ୍ତା ହେବା କଥା ନା।
ପନିପରିବା ଏବେ ରେଟ୍ ହବ। ଆଶ୍ୱିନ ଶ୍ରାଦ୍ଧ, ତାପରେ ଆଶ୍ୱିନ ପରେ କାର୍ତ୍ତିକ, ଏବେ ପୁରା ରେଟ୍ ହେଇଯିବ।
ହଁ।
ପନିପରିବା ଏବେ ବଢ଼ିବ। ମାର୍ଗଶିରରେ ତ ଗୁରୁବାର ପୂଜା। ଏବେ ପରିବା। ହଉ, ସେପଟୁ ଯାଇଥିଲି, ଚାଲିଛି ରୋଷେଇ। ଅଳସ ମାରି ମାରି ଖାଉଛ। ହୁଁ, ତାଙ୍କେ ଆଚାର ଆଉ ଆଳୁ ଭଜା ମିକ୍ସ କରିକି ଖାଉଛନ୍ତି।
ମକା କାଇଁ ପକେଇଦେଲୁ? ଘାଣ୍ଟ ଆଉ କ'ଣ ଏଇଟା ପ୍ରେସରରେ କ'ଣ ହଉଛି?
ଖଟା ଆଉ ସିଆଡ଼େ ଶାଗ, ସନ୍ତୁଳା, ଆଦା।
ଅଦା।
କେତେବେଳେ ମହାପ୍ରଭୁ ଆସିବ? ଏଇଠି ସୋଫା ସେଟ୍ ଆଣି ଏଇଠି ପକା ହେଇଯାଇଛି। ଆମର ଇନଭର୍ଟର ସରିଗଲାଣି ଲୋ ମା, ଇନଭର୍ଟର ସରିଗଲାଣି। ହଁ। ଫ୍ୟାକ୍ଟ୍ରି ନେଇ ବାଟୁଦା। କରେଣ୍ଟ ଆସିଲାନି କ'ଣ? 12ଟା ବେଳେ ଆସିବ କହୁଥିଲା, ଆଉନି। 3ଟା 4ଟା ବେଳେ ମହାପ୍ରଭୁ ବସେଇ କହୁଥିଲା, ଆଜି ଶୀଘ୍ର ଆଜି ପୂଜା କଲେ ହେଇଗଲାଣି ଘଣ୍ଟା। ଟାଇମ୍ 4ଟାର 5 ମିନିଟ୍ ବାକି ଅଛି। ପଳେଇ ଆସିଲା ମୋର ସୋଡ଼ା। ତା ଆଗରୁ ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି ପୂଜାକୁ ଯିବା ପାଇଁ। ହେଲି
ଗରମ ହଉଛି।
ଗରମ ହେଉଛି ଇଏ କରେଣ୍ଟ ଆଜି କ'ଣ ଦିନ ଯା। ହଁ, ସୁ ଏ ତମେ କରିବ।
1, 2, 3, ବୁସ୍ ବୁସ୍।
ଏଇଟା ପୁମାର ସୋଡ଼ା, ପୁମାର ସୋଡ଼ା। ବାକି ମୋତେ ଲାଗୁଛି ଓରିଜିନାଲ୍ ହେଲି। ସ୍କାନ୍ ଫାନ୍ କରି ସବୁ ଦେଖିଲି, ଓରିଜିନାଲ୍ ହେଲି।
ଭଲ।
ଲାଇଟ୍ ୱେଟ୍ ଅଛି, ପୁରା ଇଏ ଅଛି। ଆର ବାରକୋଡ଼ଟା ସ୍କାନ୍ କରି ଦେଖିଲି। ବର୍ତ୍ତମାନ ଦେଖିଦେଉଛି ପୁଣି ଥରେ ଆଉ ଥରେ ମୋ ମୋବାଇଲରେ ବାର ପୁମାର ଆପ୍ରେ ଦେଖିଦେଉଛି। ଏଇଟା ମଗେଇଥିଲି ମୁଁ, ଏବେ ମଗେଇଲି କେତେ ଫ୍ଲିପକାର୍ଟ 3163 ଟଙ୍କା। ମୋର ଫାଷ୍ଟ ଏକ୍ସପେନ୍ସିଭ୍ ବୁଟ୍ ଏଇଟା। ହେଁ।
ଆଉ ସେଇଟା ଯୋଉ ଜର୍ଡନ ନା କୋଉଟା ସେଇଟା ଯୋଉ?
ସେଇଟା କପିଟା, ଏଇ ଜର୍ଡନଟା ନାଇକିର।
ଆଉ ଯୋଉ ରିସେପସନର, ବାହାଘରର ସବୁ ବୁଟ୍ ଯା।
ରିସେପସନ୍ର, ବାହାଘରର ବୁଟ୍ ଗିଆ। ମୋର ଏତେ ପଇସା କୋଉଟା ହେଲେ ହେଇନି।
ଆଉ ସବୁ 1800, 2000 ଏମିତି।
ହଁ, ଏଇଟା ସ୍କାନ୍ କଲେ ବାସ୍ ଆସିଲା। ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି ପୁମାର ଇଏରେ 6749 ଦେଖାଉଛି, 8999 MRP ଅଛି। ପୁରା ଓରିଜିନାଲ୍ ଅଛି, ଲାଇଟ୍ ୱେଟ୍ ଅଛି, ଆଉ ଇନସୋଲ୍ଟା ହେଲେ ସେନି ଭିତରେ ଠିକ୍ ଠାକ୍ ଅଛି। ଦେଖିବାକୁ ପୁରା ବ୍ୟୁଟିଫୁଲ୍। ତମକୁ କ'ଣ ଲାଗୁଛି?
ମତେ ପୂଜା ସିଆଡ଼େ ଷ୍ଟାର୍ଟ ହବ ବୋଲିକିରି ଜଗିଛି ମୁଁ।
ପୂଜା ସିଆଡ଼େ ଜଗି ଜଗିଆ। ମୋତେ ପୁରା ଭଲ ଲାଗୁଛି। ପିନ୍ଧିକି ଟ୍ରାଏ କରି। ଆଉ ମୋର 11 ନମ୍ବର ଅର୍ଡ଼ର କରିଛି। ମୋତେ 10 ନମ୍ବରଟା କମ୍ଫର୍ଟେବଲ୍ ହେଇଯାଉଛି, ବେଶୀ ଟାଇମ୍ ପିନ୍ଧିଲେ କମ୍ଫର୍ଟେବଲ୍ ଲାଗୁନି। କ'ଣ ହେଉଛି, ଆଙ୍ଗୁଳି ଯାକ ଇଏ ହେଇଯାଉଛି। ସେଇଥିପାଇଁ ମୁଁ 11 ନମ୍ବରଟା ଅର୍ଡ଼ର କରିଛି। ଚାଲ।
ଏପଟେ ଏରିଆ ନା।
ମହାପ୍ରଭୁ ବସା ହେଇଗଲାଣି। ଆଉ ଗୋଟେ ପିଲାଟି ଏଠି ବଇଛି। ଇଆଡ଼େ ଦିଅ ନା ଲୋ। ଦେଖା ତିଶା।
ସେଇଠି ହଳଦୀ ଉଠିଯା।
ସେଇଠି ଯା, ସେଇଠି ମା ବାବା ପୂଜା ସେଠି ଯାଇ।
କେତେ ଜଣ ଉପାସ? ମଜା କରି ତମେ ଉପାସ ହେଲେ ତ ଆମେ କେତେ?
ହଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତିନି ଜଣ ତ, ଚାରି ଜଣ ତ। ଏକ, ଦୁଇ, ତିନି, ଚାରି। ଆଉ କଣ, ଚାରି ଜଣ ତ। ଏକ, ଦୁଇ, ତିନି, ଚାରି।
ଏଠି ବସିଛନ୍ତି ଆଉ ସମସ୍ତେ ଏଠି ଅଛନ୍ତି।
ଆମେ ପଛି ପାଳ ଯାକ।
ଆଣ୍ଟି ସମସ୍ତେ ବସିଛନ୍ତି ଏଠି। ଏଠି ସେ ବସିଛି, ଏଠି ଏଠି।
ମୁଁ ସବୁ ଖାଇକି ଉପାସ। ଇଏ ହେଲେ ସେମିତି ଖାଇ ପିଇକିରି ଉପାସ। ବଡ଼େନି ବଡ଼େନି। ଏ ଖୁଡ଼ିକି ପଛ, ଏଇଠି କନା ନିଅ ପଛ। ହଳଦୀ ମୋ ଉପରେ ହଗିଦେଲା। ମୁଁ କନାଟା କାଢିକିରି ବଇଥିଲି ଆଉ ସିଏ ସେଇଥିପାଇଁ ସେ କୁନ୍ଥେଇ ଶୁଳେଇ କୁନ୍ଥେଇ ଶୁଳେଇ ହଉଛି। ସେ ପୁଡୁ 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 ପୁଡୁ। ମୋ ଉପରେ ରୂପାଲି ଗୋଟେ ହଗିଥିଲା, ନହେଲେ ଏଇ ଏବେ କାଳିଆର ଝିଅ ଗୋଟେ ହଗିଲା, ନହେଲେ ଆଉ କିଏ ହଗି ନାହାନ୍ତି। ଆଫ୍ଟର ଲଙ୍ଗ ଟାଇମ୍ ବାହାରିଲୁ ରିକୁନ ମୋର ଏବେ ଇଭିନିଂ ୱାକିଂ ପାଇଁ। ମୋବାଇଲଟା ଦେଇ ଦେଇକି ପଳେଇ ଆଉଛି, ପୂଜା ହବ। ଅମନା ଆହୁରି ଆସିନାହାନ୍ତି।
ମୋବାଇଲଟା ନେଇ ଯେ ଆମେ ଚାଲିବାକୁ ଯାଉଛୁ।
ଆଜି ପୂଜା କେମିତି କଲେ?
ପୂଜା ବ୍ରାହ୍ମଣ ଆସି ତମେ ସେ ପୂଜା କରି ଉପାସ କରୁଛ ନା ଆଉ ନା।
ତମେ ରହିବନି? କାହିଁକି ଏତେ ଦିନ ହେଲା ରହିଲ, ଆଜି ହେଲି ଚାଲିବାକୁ?
କ'ଣ ବ୍ରାହ୍ମଣ ଆଇନି ତ? କ'ଣ ବ୍ରାହ୍ମଣ ଆଇଲେ ତମେ ପୂଜା କରିବେ? କ'ଣ ଆମେ ପଳେଇ ପୂଜା ସରିନଥିବ ପଳେଇ ଆଉ।
ପୂଜା ଏତେ ଦିନ ହେଲା ରହିଲ ଆଉ।
ହଁ।
ଏକ ରାଜ୍ୟାନ୍ତରେ ସାଧବ ଘର ଥିଲା। ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରିଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ଭଦ୍ର ମହାକାଳୀଙ୍କ ପୂଜା। ଘର ଦ୍ୱାର ଲିପା ପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କଲେ, ଝୋଟି ଦେଲେ, ଚାଉଳ ବିରି ବତୁରାଇଲେ, ଦୁବ ସାତ।
ଗୁଗୁଲି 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 ଗୁଗୁଲି। ସମସ୍ତେ ଏଠି ଅଛନ୍ତି।
ପୂଜା ସରିଲା ତ, ସରିଲା ଏବେ ପୂଜା। ଆଉ ଲେମ୍ବୁ ଚିନି ପାଣି, ସେଟାରେ କଦଳୀ ଚକଟା ହବ। ଏଇଟା ଅପା ପଳେଇଲେ ୱାକ୍ କରି। ଆମେ କଦଳୀ ଆଉ କଦଳୀ ଚକଡ଼ିଲେ ଅପାର ମୋର ଖାଉନୁ ହେଲି ହେଡ଼ି। ସେ ଅପା ହେଲେ ଖାଇଏନି, ଏ ଅପା ହେଲେ ଖାଇଏନି। ଆମେ ଏଠି କାଟି ଦେଇଛୁ। ଆମେ ଟିକେ ସ୍ପେଶିଆଲ। ମୁଣ୍ଡିଆଡ଼ି ମାର ହେ, ମୁଣ୍ଡିଆଡ଼ି ମାର। ଏ ବର୍ଷ ଏକଲା ଅଛି, ଆର ବର୍ଷକୁ ଡବଲ ହବ।
ମୋ ଉପରେ ହଗି ଦେଇଛି, ହଗି ଦେଇଛି।
ହଗିନି, ହଗିନି, ହଳଦୀ ବଟା ଲଗେଇଛି।
ହଳଦୀ ବଟା।
ହଳଦୀ ବଟା।
ମୁଁ ଆଇଲା ବେଳକୁ ପୂଜା ସରିଲାଣି। ଆମେ ଜଷ୍ଟ ଯାଇଛୁ ଏକା, ଗୋସାଇଁ ଆସିଲେ ସାଙ୍ଗେ ସାଙ୍ଗେ ପୂଜା କରିଦେଲେ। ବୋଉ ତା କ'ଣ ଯେ ଗୁ ଚାଉଳ ଆଉ ହଳଦୀ, କ'ଣ ହଳଦୀ କହୁଛି, ଚନ୍ଦନ ଲଗେଇ ଦେଇଛି। ଆଉ ପଣା ପିଇଲି, ପଣା। କି ହସ ପାକେଇ ପାଟି।
କଣ କଣ ହସୁଛ? ହସୁଛ?
ଆଉ ଟିକେ ଗଲେ ସମସ୍ତେ ଖାଇବା ପିଇବା ଏଠି କରିବେ ସବୁ ମିଶିକିରି। ଆଉ ଆର୍ଦା ହେଇଛି, ଘାଣ୍ଟ ତରକାରୀ ହେଇଛି, ଶାଗ ହେଇଛି, ଆଉ କ'ଣ କାକରା ପିଠା ହେଇଛି।
ଖଟା ହେଇଛି, କାକରା ପିଠା ହେଇଛି।
ହଉ, ଆଉ ଟାଇମ୍ ହେଲେ ଖାଇବା। ନାଇଁ ନାଇଁ ମା। ତ ଫାଇନାଲି କାଲି ଆମେ ଭିଡ଼ିଓ ଏଣ୍ଡିଙ୍ଗ କରିନଥିଲୁ, ଖାଇବା ପିଇବା ସାରି ଯାଇଥିଲୁ, କାରଣ ଟିକେ ଲେଟ୍ ହେଇଗଲା। ଭିଡ଼ିଓ କରିବା ହେଲେ ସେମିତି ଇଏ ନଥିଲା। ମୁଁ କୁଆଡ଼େ ପଳେଇଥିଲି, ଆଇଲା ବେଳକୁ
କାଲି ତାପରେ ଉପବାସ ବଗେରା ହେଇକିରି ହାଲିଆ ଟିକେ।
ହଁ, ତ ଆମେ ଭାବିଲୁ କ'ଣ ନେକ୍ସଟ ଇଏରେ ଭିଡ଼ିଓଟା ଏଣ୍ଡିଙ୍ଗ କରୁ। ବାକି ଭିଡ଼ିଓରେ ଆମର କମେଣ୍ଟ ଯାଏ ଟିକେ ପଢ଼ୁ, ଟିକେ ଆମକୁ ଟିକେ ମଜା ଲାଗିବ ଭିଡ଼ିଓରେ। ଫାଷ୍ଟ ଜୟ ଜଗନ୍ନାଥ। ଶିବାନନ୍ଦ ବେହେରା କହିଛନ୍ତି, ବାହାରୁ ଟିକେ ଯାଇକିରି ବ୍ଲଗ୍ କରନ୍ତୁ, ଟିକେ ଘରେ ରହିଲେ ବ୍ଲଗ୍ଟା ଟିକେ ମଜାଳିଆ ଲାଗୁନି। ହଁ, ଦେଖିବା। ଆମ କ'ଣ ଏବେ ବର୍ତ୍ତମାନ ବାହାରୁ ଯିବାର ସିଚୁଏସନ୍ କିଛି ନାହିଁ। ବାହାରୁ ଗଲେ କ'ଣ ଗୋଟେ ତାକୁ ଅଲଗା ଟାଇମ୍ ଦରକାର ହେଉଛି, ମାନେ ପର୍ସନାଲ୍ ଯେଉଁ କହୁନାହାନ୍ତି, ବାହାରେ ବୁଲିବା ଟାଇମ୍ଟା ଅଲଗା ଏବେ।
ଏବେ ମେନ୍ କଥା ହଉଛି ଅପାଙ୍କର ଏମିତି ଛାଡ଼ିକିରି ବାହାରକୁ ଯାଇ ହବନି। ସେକେଣ୍ଡ କଥା, ସେତିକି ଏମର୍ଜେନ୍ସି ପଡ଼ିଲେ ଯାଉଛୁ ବାହାରକୁ, ନହେଲେ ଆଉ ଫ୍ୟାକ୍ଟ୍ରି କାମ ସିଆଡ଼େ ବିଜନେସ୍ ଟିକେ ସେଥିରେ ବ୍ୟସ୍ତ ଟିକେ ରହିଯାଉଛନ୍ତି। ଭାଇ, factory tour.
Factory tour କରିବା କେବେ କ'ଣ ଯେ ଏବେ ଦଶହରା ଇଏ ଅଛି, ତାର ଦୀପାବଳିକି ଆମର ଫ୍ୟାକ୍ଟ୍ରି ପୂଜା ଅଛି, ତାପରେ ଦେଖିବା ଫ୍ୟାକ୍ଟ୍ରି ଟୁର୍ ଆଣିବା କେବେ ଟାଇମ୍ ହେଲେ।
ତାପରେ ସୁଇଟିର କଥାବାର୍ତ୍ତା ବହୁତ ଭଲ ଲାଗେ।
ହଁ, ସିଏ ପୁରା କରେ ଯେ ତାକୁ କେତେ 6 ବର୍ଷ ପାଖ ହେଇଗଲାଣି ପରା। ହଁ, ଯେ ତାର ଟିକେ ପାଟି ଟିକେ ଟିକେ ଲାଗୁଛି, ସେ ଟିକେ ଟିକେ କହୁଛି।
ସେଇଟା ମଜା ଲାଗୁଛି ସେ କଥା। ରଶ୍ମିତା ସାହୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁଦାମ ସାହୁ ବହୁତ ମିସ୍ କରୁଥିଲି।
ହଁ, ହେଲା ଆଙ୍କର ଭିଡ଼ିଓରେ ମେଜରିଟି ଅଧିକ କ'ଣ ଯେ କହୁନାହାନ୍ତି, ସମସ୍ତେ ମିସ୍ କରୁଥିଲେ ଆଙ୍କୁ। ଆଉ ଆଙ୍କର କ'ଣ ଯେତେବେଳେ ପଳେଇଥିଲେ ଆଙ୍କେ ସବୁ କମେଣ୍ଟରେ ଆସିବାର ଟିକେ ଆମେ ସନୁ କ'ଣ ନୀଲିମା ଦିଦିକି ଟିକେ ମିସ୍ କରୁଛୁ।
ରଶ୍ମିତା ସାହୁ, ଗୁଡ୍ ମର୍ଣ୍ଣିଂ ଡିଅର୍, ଜୟ ଜଗନ୍ନାଥ। ହଁ ନୀଲିମା, ଜଲ୍ଦି ପଳେଇ ଆସ, ଭିଡ଼ିଓରୁ ମିସ୍ କରୁଥିଲି, ସେଥିପାଇଁ ପୁରା ମୁଁ ଜଲ୍ଦି ପଳେଇ ଆଇଲି। ଦିଦି, ଘର କୋଉଠି? ଆମର ବି ବ୍ରହ୍ମପୁର, ଆମର ହେଲା ବ୍ରହ୍ମପୁର।
ଆମେ ଯାଇଥିଲୁ ସେଦିନ ଯେଉଁ ବ୍ରହ୍ମପୁର ଯାଇଥିଲି ସେଦିନ V2ରେ ଜଣେ ମିଶିଥିଲେ।
ହଁ, V2।
V2ରେ ଜଣେ ମିଶିଥିଲେ, ତାଙ୍କେ ସର୍ଭିସ୍ କରୁଛନ୍ତି, ଆମର ଭିଡ଼ିଓ ଦେଖୁଛନ୍ତି, ଖୁସି ଲାଗିଲା। ଯେ ଭିଡ଼ିଓ ସେଦିନ କରିନୁ ମହଲରେ ବୁଲିଲା ବେଳୁ।
ଗୀତ ବାଜୁଥିଲା ତ କରିବା ଇଚ୍ଛା ହେଲାନି। ବ୍ୟାକଗ୍ରାଉଣ୍ଡରେ ଗୀତ ରହିଲେ କପିରାଇଟ୍ ପଳେଇ ଯାଉଛି, ସେଇଟା କାଟିବାକୁ ପଡୁଛି, ଆଉ କିଛି ଫାଇଦା ନାହିଁ।
ବୈକୁଣ୍ଠ ପଲେଇ ଭାଇ ଆଉ ବେବି ପ୍ଲାନ୍ କେବେ ତମର ହବ?
ଏଇଟା ଗୋଟେ କଥା।
ଏଇଟା
ହବ ହବ।
ଭଗବାନ ଚାହିଁଲେ କୋଉ ଜିନିଷ ବି ରହିପାରିବନି। ସବୁ ଜିନିଷ ସମୟ ଠିକ ସମୟରେ ହୁଏ। ତାପରେ ଦିଦି କଣ ଏଇ ଶ୍ରାଦ୍ଧ ଟାଇମରେ ଘରକୁ ଯାଇଛନ୍ତି? ତମ ମା ଘରେ ଏକା ଅଛନ୍ତି?
ସମୟ ଆସିଲେ ସବୁର।
କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଟା ପାଇଁ ମୁଁ ଯାଇଥିଲି। ତାପରେ
ପ୍ରସାଦ ପଳେଇଥିଲା ନା ବାହାରକୁ ବୁଲିବାକୁ, ତାଙ୍କେ ଏକଲା ରହୁଥିଲେ ତ ସେଇଥିପାଇଁ।
ପ୍ରସାଦ ବି ବାହାରକୁ ଯାଇଥିଲା। ତାପରେ କଣ ତମ ବଡ ଭାଉଜ ଅଛନ୍ତି? ହଁ, ଘରେ ଅଛନ୍ତି ଅପା।
ମୁଁ କହିଥିଲି ତାଙ୍କର ଦେହ ମଝିରେ ଟିକେ ସିରିୟସ୍ ହେଇଯାଇଥିଲା, ପେଟ କାଟୁଥିଲା।
ମଝିରେ serious ହେଇଯାଇଥିଲା।
ଗୋଟେ ଦିନ ମେଡିକାଲ ଆଡମିଟ୍ ହେଇଥିଲେ। ସିରିୟସ୍ ମାନେ କ'ଣ, ପେଟ କାଟୁଥିଲା ବୋଲି ଆଉ, କାରଣ ପୁରା ପାଖାପାଖି ଟାଇମ୍ ହେଲାଣି। ନୋ ରିସ୍କ।
ମାନେ ଅଲମୋଷ୍ଟ ଲାଷ୍ଟ ହେଲାଣି ତ, ଫଲ୍ସ ପେନ୍ ଟିକେ ଟିକେ ଏମିତି ଷ୍ଟାର୍ଟ ହଉଛି, ସେଇଟା ପାଇଁ। ବଡ଼ ଭାଉଜ ତାଙ୍କ ଗାଁକୁ ଚାଲିଗଲେଣି କି ନାଇଁ? ଘରେ ଅଛନ୍ତି। ନୀଲିମା ଭାଉଜ ବ୍ରହ୍ମପୁର ରିପ୍ଲାଏ ଦେଲେ ଚଳିବ କୁହ। ନାଇଁ, ମୁଁ ତ ପଳେଇଲିଣି, ଆଉ କ'ଣ ବ୍ରହ୍ମପୁର। ସନୁ ଜଲ୍ଦି ଆସ, ତମକୁ ବହୁତ ମିସ୍ କରୁଛୁ। Yeah, I am back, miss you Sonu ଦିଦି। ରଶ୍ମି ସବୁ କମେଣ୍ଟ କରିଛନ୍ତି। ତାପରେ ଶୁଭଶ୍ରୀ ମହାପାତ୍ର କମେଣ୍ଟ କରିଛନ୍ତି, ଦିଦି କେବେ ଆସିବେ? ଦିଦି ପଳାଇଲେଣି।
ଭିଡ଼ିଓ ସରିଲା କମେଣ୍ଟ ଆମର, ବାକି ତିନିଟା ଭିଡ଼ିଓ କମେଣ୍ଟ ଯାହା ପଢ଼ିଲୁ, ବାକି ଆଉ ତଳକୁ ଆଉ।
ତାପରେ ଯୋଉ ବ୍ରହ୍ମପୁର ଯାଇଥିଲୁ ସେ ଭିଡ଼ିଓଟାରେ ତମେ ନିଶା ମଙ୍ଗଳବାର କର କି ନାହିଁ? ୟେସ୍, କରୁଛୁ। ଆଶ୍ୱିନ ଚୈତ୍ର ଦୁଇଟା ଜାଗାରେ। ଭାଇର କଥା ଶୁଣି ବହୁତ ହସ ଲାଗୁଛି।
ଆମେ ହସୁଆ ଲୋକ।
ହଁ, ସେ କହିଲେ, ସେ ଯୋଉ ଆମର V2ରେ ସେ ସବସ୍କ୍ରାଇବର ଜଣେ ସେ ମିଶିଥିଲେ, କହିଲେ କି ଦି ଜଣଙ୍କ ଯୋଡ଼ି ବହୁତ ବଢିଆ ଲାଗୁଛି ଆଉ ଭାଇ ବି ବଢିଆ ମାନେ ମଜା କରୁଛନ୍ତି ତମ ସହିତ।
ଆଙ୍କେ କୁଆଡ଼େ ବୋଧେ ଲାଗୁଛି।
ହୁଁ?
ଆଙ୍କେ କୁଆଡ଼େ ବୋଧେ ଲାଗୁଛି।
କେଜାଣି।
ଇତିଶ୍ରୀ ମହାପାତ୍ର ନା?
ନାଇଁ।
ଇତିଶ୍ରୀ ପାତ୍ର।
ନାଇଁ। ବନିତା ପରିଡ଼ା।
ଓ, ବନିତା ପରିଡ଼ା।
ଇତିଶ୍ରୀ ପାତ୍ର କମେଣ୍ଟ କରିଛନ୍ତି, ରାଧେ ରାଧେ guys.
Stay blessed.
Radhe Radhe. ତାପରେ ଦିବ୍ୟାନୀ ଜେନା କମେଣ୍ଟ କରିଛନ୍ତି, କ୍ୟୁଟ୍ କପଲ।
ହଉ, ଭିଡ଼ିଓ ଲମ୍ବା ହେଉଛି, ଏଇଠୁ ଏଣ୍ଡ କରିଦେଉଛୁ ଆମର ଆଜିର ଭିଡ଼ିଓଟା। ଆମ ଭିଡ଼ିଓ କ'ଣ ଯେ ମଝିରେ ମଝିରେ ଡିଲେ ହେଇଯାଉଥିଲା, ଏବେ ଡିଲେ ଟିକେ ଟିକେ କମି କମି ଆସିବ ଯାହା ଜଣା ପଡ଼ୁଛି। ଡିଲେ ଆଉଥରେ ହବ, ଏମିତି ଚାଲିବ ଟିକେ ଟିକେ ଗାଡ଼ି ଝିକା ପିଲା ଝିକା ପିଲା। ଆଉ ମୁଁ ଗୋଟେ କହିନଥିଲି କ'ଣ ଯେ ଖୁସି ଖବର ମିଳିଗଲି, କହିଲେ ବାହାଘର ପୂର୍ବରୁ ଆମର ଗୋଟେ ଚାଲିଛି, ସେଇଟା ବର୍ତ୍ତମାନ ସକ୍ସେସ୍ ହେଲା ଆମ ଫ୍ୟାମିଲିରେ।
ଗୋଟେ ଜିନିଷ ପାଇଁ plan ହେଇଥିଲା, ହଁ।
ବାକି ସେ ସକ୍ସେସଟା ଟାଇମ୍ ଆସିଲେ କୁହାହବ। ତା ଉପରେ କାମ କଲେ କୁହାହବ। ହଉ, ଆମର ବ୍ଲଗ୍ଟା ଏଣ୍ଡ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।